ସିରିୟସଲି ଭାଉଜ, କେହି କେହି ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇ ଅନ୍ୟ ପିଠି ଉପରେ ଲାଉ ହେଇ ବଞ୍ଚିବା ପାଇଁ ଚାହାନ୍ତି ସାରା ଜୀବନ। ବଟ୍ ଭାଉଜ, I am happy for you and congratulation. Luckily you are not like that.
ହଁ ଭାଉଜ, ତରୁ ଠିକ୍ କହିଛନ୍ତି, ତମେ ସେମିତି ନୁହଁ। ଆଉ ଗୋଟେ କଥା କହିବି ଭାଉଜ, ଆମେ ସମସ୍ତେ ଚାକିରି କରୁଥିଲୁ, ହେଲେ ଏବେ କରୁନୁ, କିନ୍ତୁ ସୁଯୋଗ ପାଇଲେ ନିଶ୍ଚୟ କରିବୁ। ହେଲେ କାହା ପିଠିରେ ଯାଇ ଲାଉ ହେଇ ତା ପରିବାର ଭିତରେ ପଶି ବଞ୍ଚିବାକୁ ଜମାରୁ ଚେଷ୍ଟା କରିବୁନି ନା କ'ଣ ସାନ ଭାଉଜ?
ଆରେ ବାପରେ, ଏକଥା ଶୁଣିଲା ବେଳକୁ ତ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଏମିତି କ'ଣ କିଏ କରେ?
ମୁଁ ତାହେଲେ ଯାଉଛି, ଦିଦିକୁ ଆଗ ଏ ଖୁସି ଖବରଟା ଦେଇଦିଏ।
ତମକୁ ଚାକିରି କରିବା ପାଇଁ ପରମିଶନ କିଏ ଦେଲା ଆଶା? କାଇଁ ମୁଁ ତ ତମକୁ ଏ ପରମିଶନ ଦେଇନି। ତାହେଲେ ତମେ ମନକୁ ମନ ଏ ଡିସିସନଟା କେମିତି ନେଇଗଲ?
ପରମିଶନ?
କ'ଣ ହେଲା ସମର? କ'ଣ ହେଇଛି ସମର? କିଛି କହୁନ କ'ଣ ପାଇଁ?
ଚୁଟକିକୁ ଚାକିରି ମିଳିଗଲା। ମୁଁ ତୋତେ କହୁଥିଲି ନା ପରେ କହିବି ବୋଲି, ତାହେଲେ ଏବେ ଶୁଣ। ଚୁଟକିର ଚାକିରି ହେଇଗଲା ଗୋଟେ ସ୍କୁଲରେ।
ଯାହା ହଉ ସମର, ତମେ ବହୁତ ଭଲ ଖବରଟେ ଶୁଣେଇଲ। ଭଗବାନ ତା ଡାକ ଏତେ ଦିନ ପରେ ଶୁଣିଛନ୍ତି।
ଅନନ୍ୟା ଏକଥା ଜାଣିଲେ ସେ ବହୁତ ଖୁସି ହେବେ। ମୁଁ ଏବେ ତାଙ୍କୁ କହୁଛି।
ରୋହନ, ଅନନ୍ୟା ବୋଧେ ଏ ଖବରଟା ଜାଣିସାରିବଣି।
ହଁ, ତମେ ଠିକ୍ କହିଛ ମା, ବୋଧେ ସେ ଜାଣିସାରିବେଣି। ଏମିତିରେ ବି ତ ମୁଁ ଆଉ ଟିକେ ପରେ ସେଠିକି ଯିବି।
ଆଶାକୁ କଂଗ୍ରାଚୁଲେସନଟା ଜଣେଇବାକୁ ପଡ଼ିବ। ସମର, ମିଷ୍ଟର ରାଉତ ଆଶାକୁ ଚାକିରି କରିବାକୁ ଦେବେ ତ?
ମୁଁ ଜାଣିନି ଭାଉଜ, କିନ୍ତୁ ହଁ ଏତିକି ଜାଣିଛି ଚୁଟକିକୁ ଆଉ କେହି ବି ଅଟକେଇ ପାରିବେନି।
ପରମିଶନ?
ହଁ, ପରମିଶନ। ଆରେ ମୁଁ ତ କିଛି ବୁଝି ବି ପାରୁନି ଆଶା, ତମେ ଚାକିରି କ'ଣ ପାଇଁ କରିବ? ମୁଁ କ'ଣ ତମକୁ ସଫିସିଏଣ୍ଟ ଟଙ୍କା ଦଉନି ତମ ଖର୍ଚ୍ଚ ବାର୍ଚ୍ଚ ପାଇଁ, ନା ସେଥିରେ କିଛି ଅଭାବ ରହିଯାଉଛି? ଆରେ ଯଦି ଅଭାବ ରହିଯାଉଛି ତାହେଲେ ତମେ ମୋଠୁ ଅଧିକା ଟଙ୍କା ନେଇପାରିବ ଖର୍ଚ୍ଚ ବାର୍ଚ୍ଚ ପାଇଁ, ମାଗିପାରିବ ମତେ। ଶୁଣ, ତମର ଆଉ କେତେ ଟଙ୍କା ଅଧିକା ଦରକାର ମତେ ଖାଲି କୁହ। ତମର ସେ ଚାକିରି କରିବା ବିଲକୁଲ ଦରକାର ନାହିଁ।
ସରି, ଏବେଠାରୁ ମୋ ନିଜ ନିଷ୍ପତ୍ତି ମୁଁ ନିଜେ ନେବି। ଏବେଠାରୁ ମୁଁ ମୋ ନିଜ ଖର୍ଚ୍ଚ ତୁଲିବା ପାଇଁ ଆଉ କାହାଠୁ ହେଲ୍ପ ନେବିନି। ଆଉ ଯଦି ମୋର ହେଲ୍ପ ଦରକାର ବି ପଡ଼େ ନା, ମୁଁ କେବଳ ମୋ ନିଜ ହେଲ୍ପ ନେବି, ଆଉ କାହାରି ନୁହେଁ। ମୁଁ ଏବେଠୁ ମୋ ନିଜ ସାହାଯ୍ୟରେ ବଞ୍ଚିବି, ଆଉ କାହା ସାହାଯ୍ୟରେ ନୁହେଁ। ଆଉ ଏଇଥିପାଇଁ ମୋତେ ଚାକିରି କରିବା ନିହାତି ଦରକାର। ସରି, ଏବେଠାରୁ ମୋ ନିଜ ନିଷ୍ପତ୍ତି ମୁଁ ନିଜେ ନେବି।
ଦେଖିଲ ନା, ମୁଁ ଯାହା କହୁଥିଲି ସେଇଆ ହେଲା। ଆଶା ଆଉ ତମ ସାଙ୍ଗରେ ରହିବାକୁ ଚାହୁଁନି, ସେଇଥିପାଇଁ ସେ ଚାକିରି କରିବାକୁ ଯାଉଛି। ସେ ଆଉ ତମ ଉପରେ ଡିପେଣ୍ଡ ହେଇ ରହିବାକୁ ଚାହୁଁନି। ଆଉ ତମେ ଏ ସବୁ ପରେ ବି ତମେ ତାକୁ ଅଟକେଇବାକୁ ଚାହୁଁଛ? ତାକୁ ଯିବାକୁ ଦିଅ, ଯୋଉଠିକି ଚାହୁଁଛି ସେ ଯାଉ, ତାକୁ ଅଟକାଅନି। ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିଛ? ସେ ଚାକିରି କରି ତମକୁ ଆହୁରି ବେଶୀ ଅପମାନିତ କରିବାକୁ ଚାହୁଁଛି। ମୁଁ ତ ବୁଝିପାରୁନି ତମେ ଏସବୁକୁ କେମିତି ଟଲରେଟ୍ କରୁଛ। ତମ ସାଙ୍ଗରେ ରହିବି ବୋଲି ମୁଁ ଚାକିରି ଛାଡ଼ିଦେଲି, ହେଲେ ତାକୁ ଦେଖ, ସିଏ ଚାକିରି କରିବାକୁ ଯାଉଛି। ଲୋକେ ଶୁଣିଲେ ଏ କଥା କ'ଣ କହିବେ କହିଲ? ମୁଁ ତ କହୁଛି ତମେ ୟାର କିଛି ଗୋଟେ ବ୍ୟବସ୍ଥା କର ପ୍ରକାଶ, ତମେ ତାକୁ ଚାକିରି କରିବାକୁ ଛାଡ଼ନି।
ତମେ ଟିକେ ଚୁପ୍ ରହିପାରିବ ପ୍ଲିଜ୍? ଆରେ ମତେ ଏସବୁ ବିଲକୁଲ ବି ଭଲ ଲାଗୁନି। ମୁଁ କ'ଣ କରିବି ସେଟା ମୁଁ ନିଜେ ଠିକ୍ କରିବି। ତମେ ମତେ ଏସବୁ ବିଷୟରେ ଉପଦେଶ ନ ଦେବା ଭଲ, ବରଂ ତମେ ଟିକେ ଚୁପ୍ ରୁହ।
ପ୍ରକାଶ, ତମେ ମତେ
ପ୍ଲିଜ୍ ଶିଲା, ପ୍ଲିଜ୍, ମତେ ଏବେ ଟିକେ ଏକା ରହିବାକୁ ଦିଅ ପ୍ଲିଜ୍। ଆରେ ତମେ ଏଠୁ ଯାଅ, ଯାଅ କହିଲି ନା।
ଅନନ୍ୟା, ତୁ ମୋ ଉପରେ ରାଗିଛୁ ନା?
ମୁଁ ଜାଣିଛି ଅନନ୍ୟା, ତୁ ମୋ ଉପରେ ରାଗିଥିବୁ। ରାଗିବାଟା ବି ସ୍ୱାଭାବିକ। ତୁ ଏତେ ଦିନ ହେଲା ଆସିଲୁଣି, ମୁଁ ଟିକେ ତୋ ପାଖକୁ ଆସି ବି ପାରୁନି। ମାତ୍ର ଥରୁଟିଏ ତୋ ପାଖକୁ ଆସି ଦେଖା କରିକି ଯାଇଥିଲି। ମୁଁ ତୋ ସାଙ୍ଗରେ ଟିକେ ଭଲରେ କଥା ବି ହେଇପାରୁନି ଅନନ୍ୟା।
ମୁଁ ସେଇଥିପାଇଁ ତୋ ଉପରେ ରାଗିନି ମା।
ମୋ ଉପରେ ଅଭିମାନ କରିଛୁ, ହେଲେ କ'ଣ ପାଇଁ? କ'ଣ ପାଇଁ ତୁ ମୋ ଉପରେ ଅଭିମାନ କରୁଛୁ ଅନନ୍ୟା?
ଅଭିମାନ କରିନି ମା, ମତେ ଭାରି ଦୁଃଖ ଲାଗୁଛି। ତୁ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କଲୁ ଆଉ ତୁ ସେ କଥା ମତେ ଟିକେ ଜଣେଇଲୁନି କାହିଁକି ମା? ମୁଁ କ'ଣ ତତେ ଚାକିରି କରିବାକୁ ମନା କରିଥାନ୍ତି? ତୁ ମତେ ଏଇଆ ଭାବିଲୁ?
ନାଇଁ ଅନନ୍ୟା, ମୁଁ ସେମିତି ଭାବିନି। ସତ କଥା ହେଲା, ମୁଁ ଏ ଚାକିରି ପାଇବି କି ନାହିଁ ନିଶ୍ଚିତ ହେଇନଥିଲି, ଆଉ ସେଇଥିପାଇଁ କିଛି କହିନଥିଲି। ଆଉ ଆଜି ଯେତେବେଳେ ଚାକିରି ପାଇଲି ବୋଲି କନଫର୍ମ ହେଲି, ମୁଁ ତୋ ପାଖକୁ କହିବାକୁ ଆସିଲି ଅନନ୍ୟା। ଆଜି ମୋ ପାଇଁ ଗୋଟେ ଏତେ ଖୁସିର ଦିନ, ମୁଁ ତୋ ପାଖକୁ କେମିତି ଆସିନଥାନ୍ତି ଅନନ୍ୟା? ଦେଖିଲାକୁ ତୁ ମୋ ଉପରେ ଅଭିମାନ କଲୁ।
ନାଇଁ ମା, ତୁ ବୁଝିପାରିବୁନି ମୁଁ ଆଜି କେତେ ଖୁସି। Many many congratulation to you ମା। ତୁ ଜାଣିଛୁ ମା, ମୁଁ କାହିଁକି ଆଜି ସବୁଠାରୁ ବେଶୀ ଖୁସି? ଯାହା ହଉ, ତୁ ଏତେ ଦିନ ପରେ ଆଜି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିଲୁ, ସେଥିପାଇଁ ମୁଁ ବହୁତ ଖୁସି।
ହେଲେ ମୁଁ କେବେ ବି ଭାବିନଥିଲି ମୁଁ ଏ କାମ କରିପାରିବି ବୋଲି।
ହେଲେ ଦେଖିଲୁ ତ, ତୁ କରିପାରିଲୁ। ଏବେ ତୁ ଆଉ କାହା କଥା ଭାବିବା ଦରକାର ନାହିଁ, ତୁ ଖାଲି ଏବେ ତୋ ନିଜ କଥା ଭାବ।
ସେମିତି କେମିତି ହବ ଅନନ୍ୟା? ମୋତେ ତ ସମସ୍ତଙ୍କ କଥା ଭାବିବାକୁ ପଡ଼ିବ।
ହଉ, ତତେ ମୁଁ ପାରିବିନି। ଆଚ୍ଛା, ତୁ ଜଏନ୍ କେବେ କରିବୁ?
1 ତାରିଖରୁ।
1 ତାରିଖ ଦିନ? ଆରେ ବାह, ତାହେଲେ ତ ମୋର 21 ଦିନ ପୁରା ହେଇଯାଇଥିବ। ମୁଁ ତତେ ନେଇ ସେଠି ଛାଡ଼ି ଦେଇ ଆସିବି, ହେଲା?
ଆରେ ନାଇଁ ଅନନ୍ୟା, ତୁ ଯଦି ମୋ ସାଙ୍ଗରେ ଯିବୁ ତାହେଲେ ତୋ ଝିଅକୁ କିଏ ସମ୍ଭାଳିବ? ମୁଁ ଏକୁଟିଆ ଚାଲିଯିବି, ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ।
ଓଁ ବିଷ୍ଣୁୟମାରମ୍ଭ କର୍ମାୟ ଶୁଭାୟ ଶୁଭଂ ଭବତୁ। ବିଷ୍ଣୁୟମାରମ୍ଭ କର୍ମାୟ ଶୁଭାୟ ଶୁଭଂ ଭବତୁ। ଓಂ ଗଣନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣାୟ ନମଃ।
ଓହୋ, ସରିଲା, ଡେରି ହେଇଗଲାଣି ପରା।
ଓହୋ, କିଛି ଡେରି ଫେରି ହେଇନି, ଚୁପଚାପ ଏଇଠି ବସ।
ରେଡି, ଏବେ ହେଇଗଲା। ଦେଖିଲ ବଡ଼ ମା?
ଆରେ, ଇଏ କଣ? ଭାଉଜଙ୍କର ପୁରା ଡିଫରେଣ୍ଟ ଲୁକ୍, ଜମା ଚିହ୍ନି ହିଁ ହଉନି।
ଚିହ୍ନିବ କେମିତି ମ? ଆଜି ଆମେ ତାଙ୍କୁ ପୁରା ଅଲଗା ପ୍ରକାର ସଜେଇ ଦେଇଛୁ।
ଆରେ ବାପା, କେତେ ଦେଖେଇ ହଉଛି ଦେଖୁନ। ସରି, ମୁଁ ଜାଣିଛି ତମେ ମନେ ମନେ ବହୁତ ଖୁସି ହଉଛ, ହେଲେ ମୁଁ ତମକୁ ଆଟେନସନ୍ ଦେଇପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦେବ।
ତମ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛି ସେଇଆକୁ ଦେଖୁଛ ନା? ଆରେ କିଛି କହୁନ କାହିଁକି? ମୁଁ କିଛି ଭୁଲ କହିଲି କି? ଆକ୍ଚୁଆଲି ତମ ସ୍ତ୍ରୀ ତ ଏବେ ଘର ବାହାରକୁ ଚାଲି ଯାଉଛି, ଆଉ ତମେ ତାକୁ ଅଟକେଇ ପାରୁନ, ସେଇଥିପାଇଁ କହୁଥିଲି।
ହଉ, ହେଲା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ।
ବେଷ୍ଟ ଅଫ୍ ଲକ୍ ମା।
ମାରେ, ଆଜି ତୋର ପ୍ରଥମ ଦିନ। ତୋର ଆଜି କାମଟା ଶୁଭରେ ଶୁଭରେ ହେଇଯାଉ, ଦିନଟା ଭଲରେ କଟୁ, ମୁଁ ଏଇଆ ଚାହେଁ। ଯା।
ମୁଁ ତାହେଲେ ଏବେ ଆସୁଛି।
ମା, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ଆଦି, ତୁ ଜମା ବ୍ୟସ୍ତ ହନା, ମୁଁ ପାରିବି।
ଚୁଟକି, ଚାଲ, ମୁଁ ତୋତେ ଛାଡ଼ି ଦେଇକି ଆସିବି।
ନାଇଁ ସୋମ ଭାଇ।
ନା?
ଆଜିଠାରୁ ଆଉ ନୁହେଁ। ଏତେ ଦିନ ଯାଏଁ ତମେ ମୋତେ ବହୁତ ହେଲ୍ପ କରିଛ, କିନ୍ତୁ ଆଜିଠାରୁ ମୁଁ ଗୋଟେ ନୂଆ ରାସ୍ତାରେ ପାଦ ଦେଇ ଚାଲିଛି, ଆଉ ଏଇ ରାସ୍ତାରେ ମୁଁ ଏକୁଟିଆ ଚାଲିବାକୁ ଚାହେଁ। ପ୍ଲିଜ୍ ସୋମ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଏଇ ରାସ୍ତାରେ ମୋତେ ଏକୁଟିଆ ଅତିକ୍ରମ କରିବାକୁ ଦିଅ।
ଠିକ୍ ଅଛି, ଲେଟ୍ ଇଟ୍ ବି ସୋ।
ମୁଁ ତାହେଲେ ଆସୁଛି।
ହଁ, ଯା, ତୋର ଏ ନ୍ୟୁ ଜର୍ଣ୍ଣିଟା ଭଲରେ ଭଲରେ ଚାଲ।